ଦର୍ଶକ ବନ୍ଧୁ, ମତେ ଆଜି ଦୁଃଖ ଏବଂ ଖରାପ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତମାନେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ସାରା ଦେଶ କରୋନା ସହିତ ଯୁଝୁଥିବା ବେଳେ, ଅନେକ ଲୋକ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ, ଜୀବନ ପାଇଁ ଭିକ ମାଗୁଥିବା ବେଳେ, ଏଭଳି ସମୟରେ ପଶ୍ଚିମବଙ୍ଗରେ ବିଜେପିର ଶୋଚନୀୟ ପରାଜୟ ହେଲା ବୋଲି ସେଠି ମମତା ଦିଦିଙ୍କ ସରକାର ନ ଚଲେଇ ଦେବା ପାଇଁ ଆପଣ ରାଷ୍ଟ୍ରପତି ଶାସନ କରିବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଦେଲେ।
ଲଜ୍ଜାଜନକ କଥା, ଏଭଳି ପରିସ୍ଥିତିରେ ଏଭଳି ନିଷ୍ପତ୍ତି।
ଦର୍ଶକ ବନ୍ଧୁ, କେବଳ କ୍ୟାମ୍ପେନ୍ ନୁହେଁ, ହିଂସା ମଧ୍ୟ ସୃଷ୍ଟି କରାଗଲା ପଶ୍ଚିମବଙ୍ଗରେ ଯେ ମମତା ବାନାର୍ଜୀଙ୍କର ଗୁଣ୍ଡାମାନେ ହିଂସା କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ପ୍ଲାକାର୍ଡ ଧରି ଆନ୍ଦୋଳନରେ, ବିକ୍ଷୋଭରେ ବସିଛନ୍ତି ଯେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ।
ଲଜ୍ଜା ଲାଗିବା କଥା।
ଯେତେବେଳେ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ 18 ଘଣ୍ଟା ସମୟ ମିଳିବା କଥା ନୁହେଁ, ସାରା ଦେଶର କରୋନା ସ୍ଥିତି ସମ୍ପର୍କରେ ପ୍ରତି ମୁହୂର୍ତ୍ତରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ପୁଣି ପୁଣି ତୃତୀୟ ଲହର ଆସୁଛି ଦର୍ଶକ ବନ୍ଧୁ।
ଭୋକ ହେବା କଥା ନୁହଁ। ପାଣି ପିଇବାକୁ ସମୟ ପାଇବା କଥା ନୁହଁ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ।
ସେ ସମୟରେ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ ପଶ୍ଚିମବଙ୍ଗର ରାଜନୀତି ସମ୍ପର୍କରେ ମୁଣ୍ଡ ଖେଳାଉଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସେଠି ପରାଜୟ ହେଲା ବୋଲି।
ଦୁର୍ଭାଗ୍ୟଜନକ କଥା ଏସବୁ।
ଅନ୍ୟପଟେ ଦର୍ଶକ ବନ୍ଧୁ, ଆଉ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ରାଜ୍ୟ ବିଜେପି ଶାସିତ ନୁହେଁ, ମହାରାଷ୍ଟ୍ର କଥା କୁହାଯାଉ, ଝାଡ଼ଖଣ୍ଡର କଥା କୁହାଯାଉ, ଓଡ଼ିଶା, ଦିଲ୍ଲୀ କଥା କୁହାଯାଉ, ସେ ରାଜ୍ୟକୁ ଦେଶର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଗୁରୁତ୍ୱ ଦଉନାହାନ୍ତି। କାହିଁକି ଦର୍ଶକ ବନ୍ଧୁ? ସେ ରାଜ୍ୟବାସୀ କଣ ଦେଶବାସୀ ନୁହନ୍ତି? ସେ ରାଜ୍ୟବାସୀ କଣ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇନାହାନ୍ତି, ନିର୍ବାଚିତ କରିନାହାନ୍ତି? ସେମାନଙ୍କ ଜୀବନର ମୂଲ୍ୟ କଣ ମୂଲ୍ୟ ନୁହେଁ? ଏଭଳି ବାଛ ବିଚାର କାହିଁକି କରାଯାଉଛି? ମହାରାଷ୍ଟ୍ରରେ ଦର୍ଶକ ବନ୍ଧୁ, 60,000ରୁ ଅଧିକ ପ୍ରତିଦିନ କରୋନା ସଂକ୍ରମଣ ହେଉଛି, ପ୍ରତିଦିନ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ମହାରାଷ୍ଟ୍ର ସରକାରଙ୍କୁ କେନ୍ଦ୍ର ସରକାର ଧରା ଛୁଆଁ ଦଉନାହାନ୍ତି। ଅକ୍ସିଜେନର ଅଭାବ, ବେଡର ଅଭାବ, ଭେଣ୍ଟିଲେଟର ଅଭାବ, ଡାକ୍ତର ନାହାନ୍ତି, ଗଛ ମୂଳେ ଲୋକ ଜୀବନ ବିକଳରେ, ଡହଳ ବିକଳରେ ପଡ଼ି ରହିଛନ୍ତି, କୁଢ଼ କୁଢ଼ ଶବ ଗଦା ହଉଛି, ମଶାଣିରେ ଜୁଇ ଲିଭୁନି। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ଆପଣ ରାଜ୍ୟବାସୀମାନଙ୍କ ସହିତ, ଯୋଉଠି ବିଜେପିର ସରକାର ନାହିଁ, ସେ ଅଞ୍ଚଳର ସାଧାରଣ ଲୋକଙ୍କ ସହିତ, ତାଙ୍କ ଜୀବନ ସହିତ ଆପଣ ଖେଳ ଖେଳିବେ?
ଲଜ୍ଜା।
ଇଏ ହେଉଛି ଭାରତୀୟ ଜନତା ପାର୍ଟି, ମୋଦି ସରକାରର ନୀତି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିତର୍କ, ଯୁକ୍ତି, ଆଲୋଚନା ଉପରେ ବିଶ୍ୱାସ କରନ୍ତି ନାହିଁ, କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି।
Silent worker.
ଜଣେ ସାଇଲେଣ୍ଟ ମୁଖ୍ୟମନ୍ତ୍ରୀ କିଭଳି ଭାବେ ରାଜ୍ୟବାସୀଙ୍କ ଜୀବନ ବଞ୍ଚା ଯାଇପାରିବ, ତାକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ଯଦିଓ ସେ କୌଣସି ବିତର୍କରେ ନାହାନ୍ତି, କୌଣସି କଟାକ୍ଷ, କୌଣସି ସମାଲୋଚନା କରୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତା ମାନେ ନୁହେଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିବେ। ଏ କଥା ଯିଏ କହିବ ଦର୍ଶକ ବନ୍ଧୁ, ତାକୁ କୁହାଯିବ ଦେଶଦ୍ରୋହୀ, ପାକିସ୍ତାନକୁ ଚାଲିଯା, ଏ କଥା କହିବେ କିଛି ଅନ୍ଧଭକ୍ତମାନେ। ଏବେ ବି ଦର୍ଶକ ବନ୍ଧୁ, ଅନେକ ଅନ୍ଧଭକ୍ତଙ୍କର ଆଖି ଫିଟି ନାହିଁ। ଯୋଉଦିନ ସେ ପରିବାରର ଲୋକଟି, ତାଙ୍କର ବାପା, ମା, ସ୍ତ୍ରୀ, ଭାଇ କରୋନାରେ ଆକ୍ରାନ୍ତ ହେବେ ଆଉ ଅକ୍ସିଜେନ ଅଭାବରୁ ଜୀବନ ଚାଲିଯିବ, ସେତେବେଳେ ଦର୍ଶକ ବନ୍ଧୁ, ସେ ଅନ୍ଧଭକ୍ତମାନଙ୍କର ଆଖି ଖୋଲିବ, ଜ୍ଞାନ ଉଦୟ ହେବ।
ଜ୍ଞାନ ଉଦୟ ହେବ।
ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଏକ ସୁସ୍ଥ ଗଣତନ୍ତ୍ରରେ ଶାସନ ପ୍ରଣାଳୀକୁ ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ସଜାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁଭଳିଆ ବିରୋଧ କରାଯାଉଛି, କଟାକ୍ଷ କରାଯାଉଛି, କମେଣ୍ଟ କରାଯାଉଛି, ଦର୍ଶକ ବନ୍ଧୁ, କମ ସେ କମ ବର୍ତ୍ତମାନ ସମୟରେ ବ୍ୟବସ୍ଥାକୁ ସୁଧାରିବା ପାଇଁ ହେଲେ, ମୋଦି ସରକାରଙ୍କର ନୀତିକୁ ସୁଧାରିବା ପାଇଁ ହେଲେ, ଦର୍ଶକ ବନ୍ଧୁ, ସମସ୍ତେ ସତର୍କ କରିବାର ଆବଶ୍ୟକତା ରହିଛି। କେଉଁଠି କଣର ଆବଶ୍ୟକତା ରହିଛି, କିଭଳି ଭାବେ କରୋନାକୁ ମୁକାବିଲା କରାଯିବ, ତା ସୁସ୍ଥ ଢଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯିଏ ପ୍ରଶ୍ନ ପଚାରିବ, ତାକୁ କୁହାଯିବ ପ୍ରୋଟୋକଲ ଭଙ୍ଗ କଲା ସେ। ଇଏ ହେଉଛି ଦର୍ଶକ ବନ୍ଧୁ ଦେଶର ପରିସ୍ଥିତି। ଏବେଠାରୁ ସଜାଗ ହୁଅନ୍ତୁ, ନଚେତ ଆପଣଙ୍କ ଜୀବନ ମଧ୍ୟ ଚାଲି ଯାଇପାରେ।